ନିଜ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ବିରୋଧର ସମ୍ମୁଖୀନ ହେଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଗବତୀପୁର ଓ ଗିରିଙ୍ଗାପୁର ମୌଜା ଚାଷୀଙ୍କ ପାଇଁ କୁମ୍ଭୀରକାନ୍ଦଣା କରିଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ମ୍ୟାଡାମଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରୁଅ ମୌଜାରେ ଗରିବ ଦଳିତଙ୍କ 1 ଏକର ଜମି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ବିଜେପି ନେତା ବୈଜୟନ୍ତ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଜଗେଇ ପଣ୍ଡା ହଡପ କରିନେଇଥିବା ବେଳେ ସେହି ପ୍ରସଙ୍ଗରେ ମୁହଁ ଖୋଲିଲେ ନାହିଁ। ଏହା ତାଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇଛି। 2010 ମସିହାରୁ 2013 ମସିହା ମଧ୍ୟରେ ରବି ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ମୋହରା ବନାଇ ତଞ୍ଚକତା କରି ସାରୁଅ ମୌଜାର କିଛି ଅନୁସୂଚିତ ଜାତି ଲୋକଙ୍କଠାରୁ ବିଜେପି ନେତା ବୈଜୟନ୍ତ ପଣ୍ଡା ଓ ଜଗି ପଣ୍ଡା ଏହି ଜମିଗୁଡ଼ିକ ମାତ୍ର 20 ଲକ୍ଷ ଟଙ୍କାରେ କିଣିଥିଲେ। କାରଣ ସାଧାରଣ ବର୍ଗ ଲୋକ ଅନୁସୂଚିତ ଜାତି ବର୍ଗର ଜମି କିଣିବା ନେଇ ଆଇନଗତ କଟକଣା ରହିଛି। ତେଣୁ ରବି ଜଣେ ଅନୁସୂଚିତ ଜାତି ବର୍ଗର ବ୍ୟକ୍ତି ହୋଇଥିବା ଓ ତାଙ୍କ କମ୍ପାନୀର କର୍ମଚାରୀ ହୋଇଥିବାରୁ ତାଙ୍କୁ ଏଥିରେ ବ୍ୟବହାର କରାଯାଇଥିଲା। ପରେ ଉକ୍ତ ଜମି ରବିଙ୍କଠାରୁ ଓଡ଼ିଶା ଇନଫ୍ରାଟେକ୍ ସେହି ସମସ୍ତ ଜମି ମାତ୍ର 65 ଲକ୍ଷ ଟଙ୍କାରେ କିଣିଥିବା ଦର୍ଶାଯାଇଥିଲା। ତେବେ ଓଡ଼ିଶା ଇନଫ୍ରାଟେକ୍ ତଞ୍ଚକତା କରି ଗରିବ ଅନୁସୂଚିତ ଜାତି ଲୋକଙ୍କ ଜମି ହଡପ କରିଥିବାରୁ ସେମାନେ ବାରମ୍ବାର ଅଭିଯୋଗ କଲେ, ଆଉ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ଓଡ଼ିଶା ଇନଫ୍ରାଟେକ୍ର 2 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା। ମାମଲା ଅଦାଲତରେ ରହିଥିବା ବେଳେ ଗରିବ ଦଳିତମାନେ ସେମାନଙ୍କ ଜମି ଏବେ ବି ଫେରି ପାଇନାହାନ୍ତି। ଏଭଳି ପରିସ୍ଥିତିରେ ସାରୁଅ ଜମିହରାଙ୍କ ଦୁଃଖ ଦୁର୍ଦ୍ଦଶା ପାଇଁ ଅପରାଜିତା ଦିନେ ହେଲେ ମୁହଁ ଖୋଲି ନଥିବା ବେଳେ ଏବେ କେଉଁ ସ୍ୱାର୍ଥରେ ଚାଷୀଙ୍କ ପାଇଁ କୁମ୍ଭୀରକାନ୍ଦଣା କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।